ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭଉଣୀମାନଙ୍କୁ ମୁଁ ଓଡ଼ିଶା ଓ ଓଡ଼ିଶା ବାହାରୁ ଏବଂ ଭାରତର ବାହାରେ ମଧ୍ୟ ଥିବା ଏବେ ବି ସୁଦ୍ଧା ମୋ ପାଖରେ ଯେଉଁ ଖବର ଅଛି ସେଇ ଅନୁସାରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରଭୁ ଜଗନ୍ନାଥ ସେ ଆଜି ସତ୍ୟନାରାୟଣ ରୂପରେ ଆମର ଏଇ ପାଲାର ଅଧିଷ୍ଠାତ୍ରୀ ଦେବତା ଭାବରେ ସେ ଆଜି ଚଅଁର ମାଧ୍ୟମରେ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସେ ଚଅଁର ଆପଣଙ୍କ ମୁଣ୍ଡରେ ବୁଲି ଆପଣମାନଙ୍କର ମଙ୍ଗଳ ହେଉ। ଆଜିକାର ବିଷୟବସ୍ତୁ ହେଲା ପାଷାଣ ତୀର୍ଥ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟିକା ଭାନୁମତୀ ଦାସ।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଯୁଝୁଛନ୍ତି ବା ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଛନ୍ତି ଗାୟିକା ସଂଯୁକ୍ତା ମହାପାତ୍ର।
ସାର୍ ନମସ୍କାର।
ନମସ୍କାର। ବିଷୟବସ୍ତୁ ହେଲା ପାଷାଣ ତୀର୍ଥ। କାହିଁକି ନା ପାଷାଣ ତୀର୍ଥ ହେଲା, ଏଇଭଳି ବିଷୟ ଆମେ ଆଗରୁ କରିଛୁ କି ଏ ନୂଆ ବିଷୟ, ସେ କଥା ସେମାନେ ବୁଝେଇବେ, ଆପଣମାନଙ୍କ ସମ୍ମୁଖୀନ ହେବେ। ତେବେ ଏଇ ପାଷାଣ ତୀର୍ଥର ଯେଉଁ କାହାଣୀ, ୟାକୁ ସବୁ ଯେଉଁମାନେ ଲେଖୁଛନ୍ତି, କେତେବେଳେ ପୁରାପୁରି ବ୍ୟାସଦେବଙ୍କର ମହାଭାରତରୁ ଆଣୁଛନ୍ତି, ବାଲ୍ମୀକି ରାମାୟଣରୁ ଆଣୁଛନ୍ତି ବା ପୁରାଣମାନଙ୍କରୁ ଆଣୁଛନ୍ତି, ଯେଉଁ ପୁରାଣକୁ ବହୁ ଋଷି ଲେଖିଛନ୍ତି। ଏପରିକି ଆମର ସାରଳା ଦାସ, ତାଙ୍କର ପରବର୍ତ୍ତୀ କବିମାନେ, ଅଚ୍ୟୁତାନନ୍ଦ ଦାସଙ୍କ ପର୍ଯ୍ୟନ୍ତ ଅଛି। ଆନନ୍ଦର କଥା, ଆମର ବହୁ ବିଶିଷ୍ଟ ପାଲା ଗାୟକମାନେ ସେମାନେ ମଧ୍ୟ ଲେଖନୀ ଚଳେଇ ତାଙ୍କ କଳ୍ପନା ପୁଟ ଦେଇକରି ସେ କିଛି ଜିନିଷ ତିଆରି କରୁଛନ୍ତି, ଯାହାକୁ ଆମର ପାଲା ଗାୟକମାନେ କରୁଛନ୍ତି। କଳ୍ପନା ପୁଟ ଦେଇ ଯେକୌଣସି କାହାଣୀ ଯଦି ଭଲ ଭାବରେ ଦିଆଯାଉଛି, ଆମେ ତାକୁ ସ୍ୱାଗତ କରୁଛେ। ଏଇକ୍ଷଣି ଦେଖିବା ଏଇ ପାଷାଣ ତୀର୍ଥରେ ପୁରାଣ ଏବଂ ନୂଆ କଥା କେତେ ଦୂର ଫେଣ୍ଟା ଫେଣ୍ଟି ହେଇଛି, ଗାୟିକାମାନେ କହିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଭାନୁମତୀ ଦାସ।
ଜଗନ୍ନାଥ ସ୍ୱାମୀ କି
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ପୀରଙ୍କର ପ୍ରୀତିବର୍ଦ୍ଧନାର୍ଥେ ବୋଲ ଆରତତ୍ରାଣ ଏକ ବାର ହରି ହରି। ମା ଦିଆ ଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁର ମର୍ଦିନୀ ମା ଦୁର୍ଗା ମା ବିମଳା କମଳା ନାରାୟଣୀଙ୍କର ପ୍ରୀତିବର୍ଦ୍ଧନାର୍ଥେ ବୋଲରେ ମନ ଆରତ ତ୍ରାଣ ଏକ ବାର ହରି ହରି ବୋଲ। ତଥା ମୋର ଗଣିତ ଶ୍ରୋତା ବନ୍ଧୁମାନଙ୍କର, ମୋର ପ୍ରାର୍ଥନା ଚ୍ୟାନେଲ ବନ୍ଧୁମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ ବୋଲ ଆରତ ତ୍ରାଣ ଏକ ବାର ହରି ହରି ବୋଲ। ତଥା ମୋର ସମୀକ୍ଷକ ରଜତକର ମହୋଦୟଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ କର୍ମକର୍ତ୍ତା ବାବୁମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ ବୋଲ ଆରତ ତ୍ରାଣ ଏକ ବାର ହରି ହରି ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ। ଲେଖିଲେ ଆଜା ନିଲମ୍ବ ବାହୁରି ବଳୟ ମଣିଭୂଷାଙ୍ଗୁରି ଚାଙ୍ଗୁରି ମାଳା। ଶିରିଷେ କେକି କଳାପ ମଣିମୟ ମୁକୁଟେ କେତକି ପୁଷ୍ପ ବେଢ଼ା। ଆରେ ବାଞ୍ଛା କଳ୍ପଦ୍ରୁମୈବ ସୁଲଳିତ ମୂରତି ପୀତବାସ ଦଧାନା। ଦଣ୍ଡେ ଦୋଷେ ଦରିଦ୍ରେ ଧର କାଳୁ ସହିତେ ପାତୁ ବଙ୍ଗାଳ କୃଷ୍ଣ। ପିଲାମାନେ, ଆଜି ଯାହା ହଉ ଆମମାନଙ୍କୁ ଚ୍ୟାନେଲ ସହିତ ବାଦପାଲା ଗାଇବା ପାଇଁ ସହାନୁଭୂତି ଦେଇଛନ୍ତି ଆମର ସମୀକ୍ଷକ ମହୋଦୟ ପୂଜ୍ୟପାଦ ରଜତ କର ମହାଶୟ,
ଆଜ୍ଞା,
ଆଜ୍ଞା।
ତାଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା।
ବାପା, ଆଜି ଆମ ମାନଙ୍କର ଚାଲିବ ବାଦପାଲା।
ବେଶ।
ଏ ପ୍ରାର୍ଥନା ଚ୍ୟାନେଲରେ ଜଣେ ଖୋର୍ଦ୍ଧା ଜିଲ୍ଲା, ଜଣେ ଆଠଗଡ଼ ଜିଲ୍ଲା। ତେଣୁ ଆଠଗଡ଼କୁ ଖୋର୍ଦ୍ଧା, କଟକ ଜିଲ୍ଲାକୁ ଖୋର୍ଦ୍ଧା ଜିଲ୍ଲା ଚାଲିବ ବାଦପାଲା। ଆଉ ମୋର ସ୍ନେହ ଶ୍ରଦ୍ଧେୟା ସାନ ଭଉଣୀ ଆସିଛନ୍ତି, ସଂଯୁକ୍ତା ମହାପାତ୍ର। ବାପାରେ, ବିଷୟବସ୍ତୁଟି ଆଜି ଆମେ ଆଲୋଚନା କରିବା ପାଇଁ ଯିବା ପାଷାଣ ତୀର୍ଥ।
ପାଷାଣ ତୀର୍ଥ।
ପାଷାଣ ତୀର୍ଥ କାହିଁକି ହେଲା?
କାହିଁକି?
ଆମ ମାନଙ୍କୁ ଏ ବିଷୟବସ୍ତୁ ବିଷୟରେ କହିବା ପାଇଁ ପଡ଼ିବ।
ପଡ଼ିବ।
ତେଣୁ ଧନ, ଗୋଟାଏ ପଦ। ଜଗତ ଜନନୀ ଆଦ୍ୟା ଶକ୍ତି ଲେଲୁହାନ ଅଗ୍ନିପୃଷ୍ଠରେ ବିରାଜମାନ କରିଛନ୍ତି। ଆଦ୍ୟା ଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁର ମର୍ଦିନୀ ମା ଦୁର୍ଗା, ମା ବୀଣାପାଣି, ସେଇ ବିରଜା, ସେଇ ମଙ୍ଗଳା, ସେଇ ଯାଜପୁରେ କଟକ, ସେଇ ମା ଘଟଗାଁ ତାରିଣୀ। ମା ଚରଣାରବିନ୍ଦରେ ଗୋଟାଏ ପଦ ନବା। ହେବା ଆମର ଲକ୍ଷ୍ୟ ବାଟର ବାଟୋଇରେ ମାଙ୍କୁ ଗୋଟାଏ ପଦ ଡାକିବା।
ବାସ୍।
ଗିରିରାଜ ନନ୍ଦିନୀ ଗଜା ନନ ଜନନୀ ଗିରିରାଜ
ନନ୍ଦିନୀ ନନ ଜନନୀ ଗିରିରାଜ ନନ୍ଦିନୀ।
ଗଜା ମାଲୋ ଗଜାରି ବାହନ
ମା ଗଜାରି ବାହନ ପୁଷେତ ସବନ।
ମାଲୋ ଗଜାରି ବାହନ ପୁରୁଷେତ
ମା ଗଜାରି ବାହନ ପୁଷେତ ଗମନ।
ମାଲୋ ନିଶାରେ ନୂପୁର କିଙ୍କଣ ଧ୍ୱନି।
ଗିରିରାଜ ନନ୍ଦିନୀ
ମାଲୋ ଗଜା
ଜନନୀ ଗିରିରାଜ ନନ୍ଦିନୀ।
ମା ଦଣ୍ଡ କରେ ଭ୍ରମୁ ବ୍ରହ୍ମା ପର ଚଣ୍ଡ
ଚଣ୍ଡ ଦୁର୍ଦଣ୍ଡ ପର ଚଣ୍ଡ ଚଣ୍ଡ ଦୁର୍ଦଣ୍ଡ ପର ଚଣ୍ଡ ଚଣ୍ଡ ଦୁର୍ଦଣ୍ଡ।
ହଉ ମଣ୍ଡନ କରି
ମଣ୍ଡନ କରି ଖଣ୍ଡନରେ ଦୁର୍ଦଣ୍ଡି।
ହଉ ମଣ୍ଡନ କରି
ରେ ଦୁର୍ଦଣ୍ଡି ମଣ୍ଡନ କରି ଖଣ୍ଡନରେ ଦୁର୍ଦଣ୍ଡି।
ହଉ ଚଣ୍ଡୀ ଗଣ୍ଡି ପୂଜେ ସାରା ଅବନୀ ଗିରିରାଜ ବାଲୋ ଗଜାନନ ଜନନୀ।
ବାହାରେ।
ମା ଦିଆ ଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁର ମର୍ଦିନୀ ମା ଦୁର୍ଗାଙ୍କର ବନ୍ଦନା ସରିଗଲା ବାପା। ବିଷୟବସ୍ତୁ ଉପରକୁ ଯିବା।
ଆଜ୍ଞା।
ବିଷୟବସ୍ତୁ ରହିଲା ଆମମାନଙ୍କ ପାଇଁ ପାଷାଣ ତୀର୍ଥ। ଧନରେ ବହି ଆରମ୍ଭ କରିବା। ନିଶି ହୋଇଲା ନାଶ ପ୍ରାଚୀ ଦିଶିଲା
ସ୍ୱଚ୍ଛ
ଦ୍ୱିଜ ଗଣ ତେଜିଲେନି, ଦ୍ୱିଜ ଗଣ ଜାଗିଲେ, ଏ ଦ୍ୱିଜକୁ ସଫା କଲେ। ଆରେ ଦ୍ୱିଜ ଗଣ ଜାଗିଲେ, ଏ ଦ୍ୱିଜକୁ ସଫା କଲେ। ବଡ ଭାଇ ନା ବାଦ ପାଲା ନା ରାଗ ହବ କାମଦି, ତାଳ ତ୍ରିପଟା, ମାତ୍ରା 7।
7।
ଟିକେ ବାଜା ଦର୍ଶେଇ ପାରିବେ କି ଦେଖି? ପୁଅ, ବାଜା ବାଜିଲା 7 ମାତ୍ରା। ଦ୍ୱିଜ ଗଣ ଜାଗିଲେ, ଦ୍ୱିଜକୁ ସଫା କଲେ, ଦ୍ୱିଜ
ଗଣ ଜାଗିଲେ ସଫା କଲେ, ସଫା କଲେ ଭଦ୍ରା।
ଆରେ ଦ୍ୱିଜକୁ ସେଇ ଭବନ ଆରେ କୂଳ
ବଧୁ କୁଳବଧୁ କୁଳବଧୁ କୁଳବଧୁ।
ଏ କୁଳବଧୁ ଆରେ ଆ ଆରେ ଆ ଆରେ କାଖରେ କଳସୀକୁ
ଧରେ
ଆରେ ଦାଣ୍ଡେ
ଚାଲ
ହେ ମୋର ପଣ୍ଡିତ ସମାଜ, ମୋର ସମସ୍ତ ଚ୍ୟାନେଲର ଦର୍ଶକ ଦର୍ଶିକା ବୃନ୍ଦ ତଥା ଆମେ ବହୁତ ଦୂର ପଥ ପରିଶ୍ରମ କରି ଦୌଡ଼ି ଆସିଥିବା ଆମର ସଙ୍ଗୀତାଚାର୍ଯ୍ୟଙ୍କର, ସମୀକ୍ଷକ ରଜତକର ମହୋଦୟଙ୍କର, ପୂଜ୍ୟପାଦଙ୍କର, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡ କରତା ଏବଂ ମୋର ଚତୁର ଚିନ୍ତାମଣି ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ, ହଁ, ଆଜ୍ଞା, ଆଜ୍ଞା, ହଁ, ହଁ, ବେଶ,
ବୋଲ ସର୍ବେ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ବାପାରେ, ବର୍ତ୍ତମାନ ପ୍ରଭାତ ପାଇଯାଇଛି, ନିଶି ହୋଇଲା ନାଶ, ପ୍ରାଚୀ ଦିଶିଲା ସ୍ୱଚ୍ଛ।
ହଁ, ଆଜ୍ଞା, ସ୍ୱଚ୍ଛ
ନିଶି ବୋଲନ୍ତେ ରାତ୍ର, ନାଶ ଅର୍ଥାତ ଶେଷ।
ରାଜ ଶେଷ।
ଯେତେବେଳେ ନିଶିଟା ଶେଷ ହେଇଗଲା, ଆମେମାନେ କେମିତି ଜାଣିବା?
ହଁ ହଁ, କେମିତି ଜାଣିବା ରାତି ପାଇଲା?
ପ୍ରାଚୀ ଦିଶିଲା ସ୍ୱଚ୍ଛ, ପ୍ରାଚୀ ବୋଲନ୍ତେ ପୂର୍ବ ଦିଗ, ସ୍ୱଚ୍ଛ ଅର୍ଥାତ ନିର୍ମଳ ବା ଧଳା।
ହଁ, ପୂର୍ବ ଦିଗ ନିର୍ମଳ, ବାସ୍।
ପୂର୍ବ ଦିଗଟା ନିର୍ମଳ ଦେଖାଗଲେ ଆମେମାନେ ଜାଣିବା ରାତ୍ର ପାହିଲା।
ହଁ
କେମିତି ଜାଣିବା?
ହଁ,
ଦ୍ୱିଜଗଣ ଜାଗିଲେ, ଦ୍ୱିଜକୁ ସଫା କଲେ, ଭବନ ସଫା।
ସଫା କଲେ ଭଦ୍ରା।
ବାପାରେ, ଦ୍ୱିଜ ଆମେ କାହାକୁ କହିବା? ଏ ସଂସାରରେ ଯେ ଦୁଇଥର ଜନ୍ମ ନିଏ ତାଙ୍କୁ ଦ୍ୱିଜ କହିବା।
ଦ୍ୱିଜ ଆମେ, ହଁ ଆଜ୍ଞା, ତାହେଲେ ଦିଥର କିଏ ଜନ୍ମ ନେଇଛି, ଆମେ କାହାକୁ ଦ୍ୱିଜ ବୋଲି ସମ୍ବୋଧନ କରିବା?
ଦ୍ୱିଥର ଜନ୍ମ ନେଇଛନ୍ତି ପକ୍ଷୀମାନେ,
ହଁ, ଚାନ୍ଦିଆରୁ ରୁମିଆ, ରୁମିଆରୁ ଚାନ୍ଦିଆ,
ଦ୍ୱିଥର ଜନ୍ମ ନେଇଛନ୍ତି ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଦ୍ୱିତୀୟ ଜନ୍ମ ନେଇଛନ୍ତି ବ୍ରାହ୍ମଣ ଜନ୍ମ।
ଉଦୟସ୍ତ। କେମିତି?
କେମିତି ପୁଅରେ?
ହଉ, ବାସ୍।
ବ୍ରାହ୍ମଣ ମାନେ ଦୁଇଥର ଜନ୍ମ ନିଅନ୍ତି ବାପା।
ହଁ, କେମିତି କହିବା ଦିଥର? ହଁ ହଁ,
ଗୋଟାଏ ଥର ଜନ୍ମ, ଆଉ ଗୋଟାଏ ଥର ଜନ୍ମ।
ବ୍ରତ।
ନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ୍ୟ ମୁଚ୍ୟତେ, ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ହଁ, ବିପ୍ର ବ୍ରାହ୍ମଣ
ତେଣୁ ବ୍ରାହ୍ମଣ ମାନଙ୍କୁ ଦ୍ୱିଜ ଆମେ କହିବା ବାପା।
କହିବା।
ତାପରେ କଣ ହେଲା ନା ରାତ୍ର ପାଇ ଯାଇଛି।
କଣ? ହଁ ହଁ ଆଜ୍ଞା,
ହେ ମୋର ପଣ୍ଡିତ ସମାଜ, ପାଇବା ସମୟରେ ସୂର୍ଯ୍ୟ ଦେବତା ଏ ମର୍ତ୍ତ୍ୟପୁରକୁ ଆଗମନ କରିଛନ୍ତି ଆଜ୍ଞା।
ହଁ, ବାସ୍।
ଯେତେବେଳେ ଆଗମନ କଲେ, ହଠାତ୍ ସୂର୍ଯ୍ୟ ଦେବତାଙ୍କର ନଜରରେ ପଡ଼ିଗଲା।
ହଁ, କଣ କଣ କଣ?
କଣ ପଡ଼ିଲା ଆଜ୍ଞା? ନା ଗୋଟେ ସୁନ୍ଦର ନାରୀର ରୂପ ଲାବଣ୍ୟ ମୁଖମଣ୍ଡଳ। ସୂର୍ଯ୍ୟ ଦେବତା ମନରେ ଚିନ୍ତା କଲେ, ଏଭଳି ଅପରୂପା ସୁନ୍ଦରୀ ନାୟିକା ମୁଁ ଦେଖି ନାହିଁ।
ହଁ ହଁ, ଦେଖି ନାହିଁ, ଦେଖି ନାହିଁ।
ହେ ପଣ୍ଡିତ ସମାଜ, ଯେତେବେଳେ ଚିନ୍ତା କଲେ, ଲେଖିବା ପାଇଁ ଗଲେ ଓଡ଼ିଶାର ସିଂହ ଗାୟକ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ପୂଜ୍ୟାସ୍ପଦ ଗୁରୁଦେବ ମୋର ବେଦ ବିଶାରଦ ଜ୍ଞାନୀଭୂଷଣ ରମେଶ ଚନ୍ଦ୍ର ପଣ୍ଡା, ପଣ୍ଡା ମହୋଦୟଙ୍କର ନିଜର ଅଜା ଯେ କି ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ସେ ମହୋଦୟଙ୍କର ଲେଖନୀ ମୁନରୁ ଗୋଟାଏ ପଦ ନିଃସୃତ ହେଲା।
ହଁ ହଁ, ବାସ୍। ହଁ, ବାସ୍। କଲମ କଲେ। କଣ କଣ ଆଜ୍ଞା?
କଣ ହେଲା ଆଜ୍ଞା? ସୂର୍ଯ୍ୟ ଦେବତା ସୁନ୍ଦରୀ ଝିଅକୁ ଦେଖି ଚିନ୍ତା କଲେ। କଣ ଚିନ୍ତା କଲେ ଭଜ ଭାଇ?
ଏ
କଣ ଚିନ୍ତା କଲେ? ନାରେ ନଗରୀ ଏ ଭିତରେ
ନାହିଁ
ଆରେ ମନ୍ତ ନାଗରୀ ନଗରୀ ବି
ଖଣ୍ଡେ ନଗରୀ ଭିତରେ ନାହିଁ, ରେ ମନ୍ତ ନଗରୀ ଖଣ୍ଡେ ନଗରୀ ଭିତରେ ନାହିଁ।
ଆଗେ ମନ୍ତ ନା। ସୂର୍ଯ୍ୟ ଦେବତା ମନେ ମନେ ଚିନ୍ତା କଲେ, ନଗରୀ ଭିତରେ ନାହିଁ ଏମନ୍ତ ନାଗରୀ ଖଣ୍ଡେ, ଏ ନଗରରେ ଏ ସ୍ୱର୍ଗପୁରରେ ମୁଁ ଦେଖି ନାହିଁ ନାଗରୀ ଅର୍ଥାତ ଝିଅ, ଏଭଳିଆ ସୁନ୍ଦରୀ ଝିଅଟାକୁ ମୁଁ ଦେଖିନି।
ହଁ, ଖଣ୍ଡେ। ହଁ, ଏତେ ହଁ, ବେଶ, ଦେଖିନି, ଦେଖିନି।
କାହିଁକି ଆଜ୍ଞା ଦେଖିନି?
ହଁ,
ନା ଝିଅ ମାନଙ୍କର ଗୋଟା ଗୋଟା ଷ୍ଟାଇଲ, ଗୋଟାଏ ଛାଣ୍ଟିସି।
କଣ? ହଁ,
ଏ ଝିଅ ଯୋଉ ସାଗର ବେଳାଭୂମିରେ ଖେଳୁଛି, କେମିତି ସୁନ୍ଦର ଦେଖାଉଛି।
କେମିତି?
ନା ଝିଅ ମାନଙ୍କର ଷ୍ଟାଇଲ କଣ?
କଣ?
ନା ଆରେ ଚାଲୁଥିବେ, ଝୁଣ୍ଟୁଥିବେ, ଦାନ୍ତେ ଏ ଦାନ୍ତେ,
ଆରେ ଦାନ୍ତେ ନଖ ଖୁଣ୍ଟୁଥିବେ, ଦାନ୍ତ ନଖ ଖୁଣ୍ଟୁଥିବେ,
ଆରେ ଚାଲୁଥିବେ, ଝୁଣ୍ଟୁଥିବେ,
ଦାନ୍ତ ନଖ ଖୁଣ୍ଟୁଥିବେ, ଆରେ ଦାନ୍ତେ ନଖ ଖୁଣ୍ଟୁଥିବେ, ଦାନ୍ତ ନଖ ଖୁଣ୍ଟୁଥିବେ।
ଆଜ୍ଞା ଓହଳି ଦୁଆର ପରେ
ଓ ହୋଳି ଦୁଆର ପରେ ଦାଣ୍ଡେ ନଗରୀ ଭିତରେ ନାହିଁ, ଏମନ୍ତ ନଗରୀ ଖଣ୍ଡେ ନଗରୀ ଭିତରେ ନାହିଁ।
ତେଣେ ଦୃଷ୍ଟି ଦେଇଥିବେ ଦାଣ୍ଡେ, ଏ ଦେଖ ଏମନ୍ତ ନା। କଣ ଚିନ୍ତାଧାରା?
କଣ?
ନା ଝିଅ ମାନଙ୍କର ଗୋଟାଏ ଅଭ୍ୟାସ, ଚାଲୁଥିବେ, ଝୁଣ୍ଟୁଥିବେ, ଦାନ୍ତେ ନଖ ଖୁଣ୍ଟୁଥିବେ।
ବେଶ। ହଁ ହଁ, ଗୋଟେ ଦାନ୍ତରୁ ଏରା ଗୋଟେ ପ୍ରକୃତି
ଚାଲି ଯାଉଥିବେ, ଗୋଟା ଷ୍ଟାଇଲ ମାରିକି ଦାନ୍ତରେ ନଖ ଖୁଣ୍ଟୁଥିବେ ଆଜ୍ଞା। ଚାଲି ଯାଉଥିବେ, ନ ଜାଣିଲା ଭଳିଆ ଝୁଣ୍ଟି ପଡୁଥିବେ।
ଝୁଣ୍ଟି ପଡ଼ି।
ଆଉ ଗୋଟା ଷ୍ଟାଇଲ କଣ?
ହଁ,
ନା କାଖରେ ପାଣି ମାଠିଆ,
ଆରେ ହେଉଥିବେ ଠିଆ ଠିଆ, ହେଉଥିବେ ଠିଆ ଠିଆ,
ଆରେ କାଖରେ ପାଣି ମାଠିଆ,
ହେଉଥିବେ ଠିଆ ଠିଆ, ଆରେ ହେଉଥିବେ ଠିଆ ଠିଆ, ହେଉଥିବେ ଠିଆ ଠିଆ।
ଆରେ ତେଣେ ଓହଳି ଦୁଆର ପରେ,
ଓ ହୋଳି ଦୁଆର ପରେ,
ଏ ଓହଳି ଦୁଆର ପରେ, ଦୃଷ୍ଟି ଦେଇଥିବେ ନାଗରୀ। ଚିନ୍ତା କଲେ, ଏଭଳିଆ ଅପରୂପା ସୁନ୍ଦରୀ କନ୍ୟାକୁ ମୁଁ କେବେ ହେଲେ ନେତ୍ରରେ ଦେଖି ନାହିଁ।
ହେ ନା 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 ନା।
ଆଜ୍ଞା, ତାହେଲେ କଣ କରିବି?
ଏଇ ସମୟରେ କଲେ କଣ?
ନା, ତାର ରୂପ ଲାବଣ୍ୟରେ ମୋହିତ ହେଇଗଲେ। ଚିନ୍ତା କଲେ, ଏ ଝିଅ ସହିତ ମୁଁ କେମିତି ଗୁପ୍ତ ପ୍ରଣୟ କରିବି।
ବାସ୍।
ଆଜ୍ଞା, ସୂର୍ଯ୍ୟ ଦେବତାଙ୍କର ନଜର ପଡ଼ିଗଲା।
ବାସ୍।
ଚିନ୍ତା କଲେ, ମୁଁ ଜଣେ ଦେବତା, ସକଳ ଶକ୍ତିର ଆଧାର। ମୋର 40 ଡିଗ୍ରୀ ତାପମାତ୍ରା ବଢିଲେ ଜନମାନେ ସହ୍ୟ କରିପାରୁନାହାନ୍ତି।
ମୁଁ ଯଦି ସାଗର ବେଳାଭୂମି,
ମୁଁ ଯଦି ଏ ମର୍ତ୍ତ୍ୟପୁରକୁ ସାଗର ବେଳାଭୂମିକି ଯିବି, ଏ ମାନବ କନ୍ୟା ପୋଡ଼ି ଜଳି ପାଉଁଶ ହେଇଯିବ।
ହଁ, ଏ ମାନବୀ ବେଶ।
ତେଣୁ ଗୋଟାଏ ଉପାୟ କଲେ।
କଣ କଲେ?
କଣ କଲେ? ନା, ବିପ୍ର ଯୁବା ବେଶେ ମିହିର ବାଳା ସମୀପେ ଗଲେ।
ଏ ସମୀପେ ଗଲେ ରେ ମାନସ ସମୀପେ ଗଲେ।
ଏ ବିପ୍ର ମନେ ମନେ ବସି ଦେବତା ଚିନ୍ତା ବସି କରିଲେ।
ବସି କରିଲେ।
ର। ବିପ୍ର ବ୍ରାହ୍ମଣ ଯୁବା ଯୁବକ ବେଶକୁ ଧାରଣ କରି ସୁନ୍ଦର ଅପରୂପ ବେଶଭୂଷା ଧରି ସୂର୍ଯ୍ୟ ଦେବତା ଚାଲିଗଲେ ସାଗରିକାର ନିକଟକୁ।
ବାସ୍, ଯୁବା। ବାସ୍। ଆଜ୍ଞା। ଆଜ୍ଞା। ବାସ୍।
ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଦେବତା ତାଙ୍କର ରୂପକୁ ଲୁକାୟିତ ଭାବେ ରଖି ଚାଲିଗଲେ ଜଣେ ମାନବ ରୂପକୁ ଧରି, ସୁନ୍ଦର ଯୁବକ ବ୍ରାହ୍ମଣ ବେଶକୁ ଧରି ପହଞ୍ଚିଗଲେ ଆଜ୍ଞା କାହା ପଛରେ?
ହଁ, ହଁ। ବାସ୍। କାର?
ନା, ସାଗରିକାର ପଛରେ। ଡାକୁଛନ୍ତି, ଆରେ ସୁନ୍ଦରୀ, ତମେ ଟିକେ ମୋ ପାଖକୁ ଆସରେ।
ହଁ।
ଏ ମୋର ବିଦୁଷ ବର୍ଗେ, ଡାକୁଛନ୍ତି ସୂର୍ଯ୍ୟ ଦେବତା ସାଗରିକାକୁ।
ହଁ। ହଁ। ହଁ।
କେମିତି ଡାକିଲେ?
କେମିତି?
ବାପା, ଗୋଟାଏ ପଦ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ, ଗୋଟାଏ ଚତୁଷ୍ପଦୀ ଆସିବ, ଏ ଠାରୁ ଜେଡ ପର୍ଯ୍ୟନ୍ତ ଆସିବ ଇଂଲିଶ 26ଟା ଅକ୍ଷର। ଏ ସୂର୍ଯ୍ୟ ଦେବତା ସାଗରିକାକୁ ଡାକିବେ।
ଛୋଟେଇ ଦିଅ।
କେମିତି ଡାକିଲେ?
କେମିତି ଡାକିଲେ?
ନା, ଏଣି ନେତ୍ରା ଆରେ ବୀଣା ଭାସି ଆସିଲା ଏ ବି ସି।
ABC।
ଆରେ ଏଣି ନେତ୍ରା ଏ ବୀଣା ଭାସି, ଆରେ ସିରି ସାଙ୍ଗି ଲଳନାରେ,
ଏଣି ନାକି ବୀଣାବାସୀ।
ହଉ ସିରି ସାଙ୍ଗି
ଲଳନାରେ ଏଣି ନାକି ବୀଣାବାସୀ।
ଆରେ ଡିଙ୍ଗରେ ଇତରେ ମଣି,
ଭିତରେ ଭିତରେ ମଣି।
ହଉ ଏ ଫଗୁଣ ଲଳନାରେ,
ବୀଣାବାସୀ।
ହଉ ସିରି ସାଙ୍ଗି।
ଏଣି ନାକି ବୀଣାବାସୀ।
ଆସିଲା A B C D F।
ହଁ।
ଆସିବ ଜି। ନା, ଯିବ ସଙ୍ଗୀ ଏ ଚନ୍ଦ୍ରମା, ଜିଆଇବ ଯେବେ କ୍ଷମା।
ଜିଆଇବ ଯେବେ କ୍ଷମା, ଜିଆଇବ ଯେବେ କ୍ଷମା।
ଆରେ କେଳି ପ୍ରବୀଣା ନ ହେଲେ,
ଆରେ କେଳି ପ୍ରବୀଣା ନ ହେଲେ।
ହଉ ଏ ଗୁଣ ଲଳନାରେ, ହଉ ସିରି ସାଙ୍ଗି ଲଳ ଗଲା E F G H I J K L, ଆସିବ ଏମ। ନା, ଏ ମହିରେ କହ କିଏ ନବୀନା ଓଷ୍ଠ ନ ପିଏ?
ନବୀନା ଓଷ୍ଠ ନ ପିଏ, ନବୀନା ଓଷ୍ଠ ନ ପିଏ।
ଆରେ କି ଉତ୍ତମ ଦୁନିଆର,
କି ଉତ୍ତମ ଦୁନିଆର।
ହଉ ଏକ୍ସରେ ଜଳନାରେ,
ଅଛି।
ଆରେ ସିରି ସାଙ୍ଗି
ଲଳନାରେ।
ସୂର୍ଯ୍ୟ ଦେବତା ଚିନ୍ତା କଲେ, ପୁଅରେ ଆସିବ ୱାଇ। ପୁଅ ଡାକିଲେ ଏକ୍ସରେ ଜଳନା। କଣ କହିଲେ? ନା, ଖୁଆଇ ଦେ ପ୍ରୀତି ମଧୁ, ଯେ ଡର ମୋ ପ୍ରାଣ ବନ୍ଧୁ।
ଆଉ ଯେ ଦରମ ପ୍ରାଣ ବନ୍ଧୁ, ଯେ ଦରମ ପ୍ରାଣ ବନ୍ଧୁ।
ହଉ ଖୁଆଇ ଦେ ପ୍ରୀତି ମଧୁ, ଯେ ଡର ମୋ ପ୍ରାଣ ବନ୍ଧୁ।
ଆଉ ଯେ ଦରମ ପ୍ରାଣ ବନ୍ଧୁ, ଯେ ଦରମ ପ୍ରାଣ ବନ୍ଧୁ।
ଆଜି ବଳଦେବ ରଥ କହେ,
ବଳଦେବ ରଥ କହେ।
ହଉ ସଂସାରେ କେ ନୋହିବ ରେ ନେତା। ହେ ପଣ୍ଡିତ ସମାଜ, ସୂର୍ଯ୍ୟ ଦେବତାଙ୍କର ଯେତେବେଳେ ମନ ଅଛି ଏ ସାଗରିକା ସହିତ ପ୍ରଣୟ କରିବା ପାଇଁ, ଯେତେବେଳେ କହିଲେ, ହେ ସୁନ୍ଦରୀ, ମୁଁ ତୁମ ସହିତ ଆଜି ପ୍ରଣୟ କରିବାକୁ ଇଚ୍ଛା।
ହଁ। ହଁ। ତା କେବେ କରିବାକୁ ମୁଁ ଦେବିନି।
କାହିଁକି?
କାରଣ ତମେ କିଏ ସେ ମୁଁ ଚିହ୍ନିନି, ମୁଁ କିଏ ସେ ତମେ ଚିହ୍ନିନ।
ମୁଁ ହେଉଛି ସ୍ୱର୍ଗ ରାଜ୍ୟର ଦେବତା ସୂର୍ଯ୍ୟ।
ଏ ତମେ ସ୍ୱର୍ଗର ସୂର୍ଯ୍ୟ?
ହଁ।
ମୁଁ ଜଣେ ମାନବୀ କନ୍ୟା।
ହଁ।
ମୋ ସାଥିରେ ଆପଣ ପ୍ରୀତି ଭିକ୍ଷା କରୁଛନ୍ତି, ତା କେବେ ମୁଁ ଦେଇପାରିବିନି।
ନା। ତାହେଲେ ଆପଣ ସତ୍ୟ କଲେ ମୁଁ ଆପଣଙ୍କ ସହିତ ପ୍ରୀତି ଦୀକ୍ଷା କରିବି।
ହଁ।
ସୂର୍ଯ୍ୟ ଦେବତା ସତ୍ୟ।
ସତ୍ୟ ତ୍ରିବାର ସତ୍ୟ କରିଦେଲେ, ମୁଁ ତୁମ ସହିତ ପ୍ରଣୟ କଲେ ତୁମକୁ ନେଇ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବି। ହେ ପଣ୍ଡିତ ସମାଜ, ଆଜି ସୂର୍ଯ୍ୟ ଦେବତାଙ୍କ ସହିତ ସାଗରିକାର ହେଲା ପ୍ରଣୟ। ପ୍ରଣୟ ହେବା ଫଳରେ କଣ ହେଲା ଆଜ୍ଞା? ନା ତାର ଗର୍ଭରୁ ସାଙ୍ଗେ ସାଙ୍ଗେ ଗୋଟିଏ କନ୍ୟା ଜନ୍ମ ହେଲା। ଆଜ୍ଞା, ଯେତେବେଳେ ଜନ୍ମ ହେଲା, କାହିଁକି ଜନ୍ମ ହେଲା? ନା ମାନବ ମାନଙ୍କର 10 ମାସ 10 ଦିନ ଗର୍ଭରେ ହୁଏ ନା, କେହି କେହି କହନ୍ତି 9 ମାସ 10 ଦିନ। କିନ୍ତୁ ଏ ମଣିଷର ଯଦି 10 ମାସ 10 ଦିନରେ ସୃଷ୍ଟି ହେଲା ପିଲା, ତାହେଲେ ଦେବତା ମାନଙ୍କର କେତେ ଦିନରେ ଛୁଆ ସୃଷ୍ଟି ହୁଏ?
କେତେ ଦିନରେ?
ଆଜ୍ଞା, 10 ଦଣ୍ଡରେ।
10 ଦଣ୍ଡ।
10 ଦଣ୍ଡ ପରେ ଯେତେବେଳେ ସାଗରିକାର ଗର୍ଭରୁ ଗୋଟିଏ କନ୍ୟା ଜନ୍ମ ହେଲା, କଳଙ୍କିନୀ ପଦରେ ଦଣ୍ଡିତ ହେଇଗଲା ସାଗରିକା।
ସାଗରିକା।
ଏଇଠି କାନ୍ଦି କାନ୍ଦି କହିଲା, ହେ ସୂର୍ଯ୍ୟଦେବ, ଆପଣ ମତେ ନେଇ ଚାଲି ଯାଆନ୍ତୁ ସ୍ୱର୍ଗ ରାଜ୍ୟ। ସୂର୍ଯ୍ୟ ଦେବତା ମନା କରିଦେଲେ, କହିଲେ ମୁଁ ତମକୁ ନେବିନି।
ନା, ନା।
କାହିଁକି?
କାହିଁକି?
ନା ତୁମେ ହଉଛ ମାନବୀ, ମୁଁ ହଉଛି ଦେବତା, ସ୍ୱର୍ଗ ରାଜ୍ୟରେ ତମର ସ୍ଥାନ ନାହିଁ। ପଣ୍ଡିତ ସମାଜ, ମୋର କଲ୍ୟାଣମୟୀ ମା ମାନେ ଲକ୍ଷ୍ୟ କର, ନିଜର ଆତ୍ମଗୋପନ କରିବା ପାଇଁ ସାଗରିକା ଆଜି କନ୍ୟାକୁ ନେଇ ଚାଲି ଯାଉଛି, ସାଗର ଗର୍ଭରେ ଫିଙ୍ଗି ଦେଇ ନିଜର ଆତ୍ମଗୋପନ କରିବ। ଠିକ ଏଇ ସମୟରେ ଗୋଟିଏ ଚପଳମତି ବାଳକ ଡାକିଲା, ମାରଣା ମାର ନା ମାତା ଏ କନ୍ୟାକୁ ମାରନା ମାତା କହିଲା, ମା ତମେ କନ୍ୟାକୁ ମାରନା ମାରନା ମାରନା, ମୋ ହସ୍ତରେ ଅର୍ପଣ କର। ଆଜି ସାଗରିକା କହିଲା, ହେ ଠାକୁରେ, ମୋର ପଛରୁ କିଏ ଜଣେ ଡାକୁଛି। କହିଲେ, କିଏ ରେ ବାଳକ, ତୁ ମତେ ଡାକୁଛୁ? ଚପଳମତି ବାଳକଟି କହିଲା, ହେ ମା, ତମେ ଏ କନ୍ୟାଟିକୁ ନ ମାରି ମୋ ହସ୍ତରେ ଅର୍ପଣ କରିଦିଅ। ସାଗରିକା କହିଲା, ପୁଅରେ, ମୁଁ ତୋ ହସ୍ତରେ ଖାଲି କନ୍ୟା ପ୍ରଦାନ କରିବି ନାହିଁ, ତା ସହିତ ତିନୋଟି ଅସ୍ତ୍ର ପ୍ରଦାନ କରିବି। ଆଜ୍ଞା, ମୋର ଶ୍ରଦ୍ଧେୟ ସାନ ଭଉଣୀ ସଂଯୋଗ ପାଇଁ ଗୋଟିଏ ପ୍ରଶ୍ନ ରହିଲା। ଯେଉଁ କନ୍ୟାକୁ ପ୍ରଦାନ କରିଦେଇଛନ୍ତି ଚପଳମତି ବାଳକ ଗୟା ହସ୍ତରେ, ସାଗରିକା ତିନୋଟି ଆୟୁଧ ପ୍ରଦାନ କଲେ, ଅସ୍ତ୍ର ଶକ୍ତି ପ୍ରମାଣ ପ୍ରଦାନ କଲେ, ସେ ଅସ୍ତ୍ରର ନାମ ତିନୋଟି କଣ?
ଶକ୍ତି ଶକ୍ତି।
ମୋର ଭଉଣୀ ଆସିଲେ ଦର୍ଶେଇବେ।
ଭଲ।
ଆଉ ଚକା ବଇଠିରେ ଚିତ ଲଗାରେ, ଏ ମନ ବଗା ମନ ବଗା।
ମନ ଲଗାରେ ମନ ବଗା ମନ ବଗା।
ଏ ଚକା ଚକା ଆଖି କରି ବସିଛି ଗମ୍ଭୀରି ମାଡ଼ି।
ଚକା ଚକା ଆଖି କରି ବସିଛି ଗମ୍ଭୀରି।
ଦେଖ, ଚକା ଚକା ଆଖି କରି ବସିଛି ଗମ୍ଭୀରି ମାଡ଼ି।
ଚକା ଚକା ଆଖି କରି ବସିଛି ଗମ୍ଭୀରି ମାଡ଼ି।
କିଏ ସେ ବସିଛି?
କିଏ ସେ?
ନା ରେ ଭଲା ସେ କାଳିଆ।
ହଁ ହଁ।
ଏ ଦିଅ ଜଗାରେ ମନ ବଗା ମନ ବଗା, ଏ ଚକା ବଇଠିରେ ଚିତ ରାମ ଯେ ରାମ ଯେ ରାମ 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 ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନ, ଏଣେ ଅଶେଷ ଦୂରିତ ମାନ ହୋଇବ ଦହନ। ଯୋଗୀ ଜନ ମାନଙ୍କର ପରମ କାରଣ, ଏଣେ ସନ୍ଥ ଜନ ମାନଙ୍କ ଦୂରିତ ନିବାରଣ। ପଣ୍ଡିତ ସମାଜକୁ ମୋର ରହିଗଲା ଅଳି, ଏକ ସ୍ୱରେ ହରିବୋଲ ଦେବେ ହୁଳହୁଳି। ଆଜ୍ଞା, ହରିବୋଲ ହୁଳହୁଳି ରାମ ତାଳି ହେବ, ତେବେ ଯାଇ ଭାନୁମତି ବିଦାୟକୁ ନେବ। ହଉ ଚକା ବଇଠିରେ ଚିତ୍ତ ଲଗାରେ ମନ ବଗା ମନ ବଗା।
ସାଧୁବାଦ ଦେଉଛି ଶ୍ରୀମତୀ ଭାନୁମତୀ ଦାସକୁ, ବିଶେଷ କରି ଚୌପଦୀ ଗୁଡ଼ାକ ଜରିଆରେ ତାଙ୍କର ସମସ୍ତେ ସମ୍ପ୍ରଦାୟ ସୁକଣ୍ଠରେ ଯେଭଳି ପରିବେଷଣ କଲେ, ତାହା ନିଶ୍ଚିତ ଭାବରେ ପ୍ରୀତିପଦ। ଭାନୁମତୀ ଯାଆନ୍ତୁ, ବର୍ତ୍ତମାନ ସଂଯୁକ୍ତା ମହାପାତ୍ର ଆସନ୍ତୁ। ତେଣୁ ଆମର ଗାୟିକାମାନେ କିଭଳି ଭାବରେ ପରିବେଷଣ କରୁଛନ୍ତି ତାକୁ ଆମେ ଦେଖିବା। ପାଷାଣତୀର୍ଥ ଏଇ ଯେଉଁ ବାଦିପାଲା, ସେ ବାଦିପାଲାରେ ପ୍ରଥମ ଭାଗରେ ଆମର ଭାନୁମତୀ ଦାସ ଆସିକିରି କହିଗଲେ କାହାଣୀ, ମୋର ମା ଓ ଭଉଣୀମାନେ ସବୁ ଶୁଣିଲେ। ଆଉ ଗୋଟିଏ ଗାୟିକା, ଆଉ ଜଣେ ମା ଆସି ଏଠାରେ ପହଞ୍ଚିଛି। ମାତୃପଦ ବାଚ୍ୟ, ଯେତେବେଳେ ଆଙ୍କର ସଂସାର ଅଛି, ଆଙ୍କର ସଂସାର ଜଞ୍ଜାଳ ନାହିଁ, କିନ୍ତୁ ସେ ବି ମା। ତେଣୁ ଖାଲି ଦେଖିବାର କଥା ଯେ ୟାଙ୍କର କଣ୍ଠ ଯେପରି, ଇଏ କିପରି କଣ୍ଠ କରୁଛନ୍ତି, ଜଞ୍ଜାଳ ନଥାଇକିରି କଣ୍ଠ ଠିକ୍ ଅଛି କି ନାହିଁ ଦେଖିବା। ତେଣୁ ଚୌପଦୀ ଦେଇକିରି ଏ ଜିନିଷ ହେବ। ଏଇ ଯେଉଁ ଲୋକଟି ଗଲା, ସାଧାରଣତଃ ଏଇ ରାଧାନାଥଙ୍କର କାବ୍ୟ ଧିଅରେ ତାକୁ ଟିକେ ବଦଳି ଦେଇକିରି ଗୁଡ଼ାକ କରାହେଲା, କିନ୍ତୁ ଯେଉଁ ପୁରାଣର ଯେଉଁ ଚରିତ୍ର ଆସୁଛି ସେ ଆସିବ, ମୁଁ କହୁନି ସେ ନା, ସେଇ ଚରିତ୍ରକୁ ଆଣିକି ଏଠି ପହଞ୍ଚେଇକିରି ଯେଉଁଭଳି ଭାବରେ ମିଶେଇଛନ୍ତି, ମୁଁ ଗାୟକ ଆମର ପୁରାତନ ଯାହା ସେ କହୁଛନ୍ତି, ପୁରାତନ ପାଲା ଗାୟକ ନରୋତ୍ତମ ମହାପାତ୍ରଙ୍କୁ ମୁଁ ସାଧୁବାଦ ଦେଉଛି ଯେ ସେ କାହାଣୀକି ସଜେଇକି କରିଛନ୍ତି। ଯଦିଓ କାହାଣୀର ବିଷୟବସ୍ତୁ ପୌରାଣିକ ନୁହେଁ, କିନ୍ତୁ ଆଉ କେତୋଟି କାବ୍ୟରୁ ସଂଗ୍ରହ କରି ପୁରାଣ ସହିତ ସେ ମିଶେଇଛନ୍ତି। ଆମେ ଦେଖିବା କିଭଳି ପୁରାଣ ସହିତ ମିଶୁଛି। ଆରମ୍ଭ କର ଶ୍ରୀମତୀ ସଂଯୁକ୍ତା ମହାପାତ୍ର।
ଜଗନ୍ନାଥ ସ୍ୱାମୀ
ଶ୍ରୀ ବିଶ୍ୱବ୍ୟାପକ ଚିର ଚିନ୍ମୟ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆରତ ତ୍ରାଣ କବାର ହରି ହରି ବୋଲା। ବାକବାଦିନୀ ବୀଣାପାଣି ଝଙ୍କଡ଼ା ବାସିନୀ ଆଦ୍ୟ ଶକ୍ତି ମା ସରଳଙ୍କ ପ୍ରୀତ୍ୟର୍ଥେ, ମା ଦୁର୍ଗତି ନାଶିନୀ ଦୁର୍ଗା ମା ରାଧା ଦେବୀଙ୍କ ପ୍ରୀତ୍ୟର୍ଥେ, ପ୍ରେମମୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ପ୍ରଭୁ ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥେ ବୋଲର ମନାରଥ ତ୍ରାଣ କବାର ହରି ହରି ବୋଲା। ସତ୍ୟନାରାୟଣଙ୍କର ଦରବାରରେ ଉପସ୍ଥିତ ହୋଇଥିବା ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ଦର୍ଶକ ଦର୍ଶିକା ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ତଥା ସମୀକ୍ଷକ କର ମହୋଦୟଙ୍କର ଚିରଚିନ୍ମୟ ସତ୍ୟ ପୀର ନାରାୟଣ ସର୍ବରିଷ୍ଟ କାଳ ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ କବାର ହରି ହରି ବୋଲା। ସତ୍ୟନାରାୟଣ ଦେବ ହେ। ଆସ ହେ ଦେବ। ଦେବ କିଞ୍ଚନ ପଦାରବିନ୍ଦେ ବାରେ ଦୟା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ବର୍ଣ୍ଣ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସରସ୍ୱତୀ ମହାମାୟୀ ମା ବିଜୟ କମଳ ଲୋଚନୀ ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଓମ୍ ନମଃ ଦନ୍ତାୟ ସହସ୍ର ଶ୍ରୀଶୟା ଅକ୍ଷରଦାନବସାୟନ ଶେଷ ଭୋଗ ପର୍ଯକାୟ ଗରୁଡ଼ ବାହନାୟ ଭଜାୟ ପୀତବାସସେ ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ହୟଗ୍ରୀବ ବରାହ ନୃସିଂହ ବାମନ ତ୍ରିବିକ୍ରମ ଏ ରାମ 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 ଶ୍ରୀରାମ ଶ୍ରୀଧର ମତ୍ସ୍ୟ କୂର୍ମ ବରପ୍ରଦାୟ ନମସ୍ତୁତେ। ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ବୋଲା ବ୍ରଜ ପ୍ରସିଦ୍ଧମ ନବନୀତ ଚୋରମ ଗୋପାଙ୍ଗନାନମ ଦୁକୁଳେ ନ ଚୌର। ଏ ଅନେକ ଜନ୍ମାର୍ଜିତ ପାପ ଚୋରମ ଚୌରାଗ୍ୟ କନ୍ୟା ପୁରୁଷ ନମାମି।
ଆଜି ପ୍ରାର୍ଥନା ଚ୍ୟାନେଲରେ ବାଦପାଲା ବାପା, ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟିକା ମୋର ବଡ଼ ଭଉଣୀ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି, ଯେ କି ଆମର ଭାନୁମତୀ ନାନୀ।
ହଁ ଆଜ୍ଞା। ହଁ ହଁ। ହଁ ସାରେ। ହଁ ହଁ।
ସୁନ୍ଦର କାହାଣୀଟି ଆଲୋଚନା କଲେ।
ହଁ ଆଜ୍ଞା।
ଆଉ ଗୋଟିଏ ପ୍ରଶ୍ନ ମତେ ଛାଡ଼ିକି ଯାଇଛନ୍ତି।
କଣ ପ୍ରଶ୍ନ ଆଜ୍ଞା?
ଗୟାସୁର କନ୍ୟାଟିକୁ ନେଇକି ଯାଇଛି,
ହସ୍ତରେ ଧରିଲା।
ହତଭାଗିନୀ ଦୁଃଖିନୀଟିଏ ଧରିଛି ଆଜି ସଦ୍ୟଜାତ ଶିଶୁକୁ। ବିଚାର କଲା, ଏ କନ୍ୟା ପାଇଁ ମୋ ଦେଶ ଏ ସଂସାରରେ ମୁଁ ଆଜି କଳଙ୍କିନୀ ହେଇଯାଇଛି।
କଳଙ୍କିନୀ।
ଯେଉଁ କନ୍ୟା ପାଇଁ ଆଜି କଳଙ୍କିନୀ ହେଇଛି, ମୁଁ ଚାହେଁ ନା ସଂସାର ଭିତରେ ବଞ୍ଚିବା ପାଇଁ।
ହଁ ହଁ।
ହସ୍ତରେ ବାପା ସଦ୍ୟଜାତ ଶିଶୁ କନ୍ୟାଟିକୁ ଧରିଛି ବଧ କରିବା ପାଇଁ।
ପାଇଁ।
ଖଣ୍ଡେ ଦୂରରେ ଦେଖିଦେଇଛି ଗୋଟେ ଅପରିଚିତ ଯୁବକ।
ଡାକୁଛି।
ଚିତ୍କାର କଲା, ରହିଯା ମା,
ରହିଯା।
ଆଜ୍ଞା। ଅପରିଚିତ ଯୁବକ ଆସିକି ପହଞ୍ଚି ଯାଇଛି। କହିଲେ, ହେ ମା, ମାନବ ଶରୀର ହଉଛି ଦୁର୍ଲଭ ଶରୀର।
ହଁ ହଁ। ଶରୀର।
ଅତିବଡ଼ି ଜଗନ୍ନାଥ ଦାସଙ୍କର ଲେଖାରେ ସୁନ୍ଦର ପଦଟିଏ ଲେଖିଲେ।
କଣ? କଣ ସାରେ?
ନବାକ୍ଷୀର ବୃତ୍ତ ଶ୍ରୀମତ ଭାଗବତରେ।
ଭାଗବତ।
କହିଲା, ଦୁର୍ଲଭ ମନୁ ଶରୀର ଯେ ଶରୀର।
ଦୁର୍ଲଭ ମନୁଷ୍ୟ ଶରୀର ଏ ଶରୀର।
ଆହା ଦେହ ଭାଇ ମର୍ତ୍ତ୍ୟପୁର ସେ ମର୍ତ୍ତ୍ୟ।
ପୁର।
ଲକ୍ଷ୍ୟ ରଖନ୍ତୁ ମୋର ସୁଧୀ ଦର୍ଶକ ପଣ୍ଡିତେ।
ହଁ ଆଜ୍ଞା।
ହତଭାଗିନୀ ମାଟା ଆଜି ଶିଶୁ କନ୍ୟାକୁ ବଧ କରିବା ପାଇଁ ଯାଉଛି।
ଯାଉଛି।
ଅପରିଚିତ ଯୁବକ ପ୍ରତିରୋଧ କରିଛି।
ହଁ।
କହିଲା, ରହିଯା ମା।
ରହ ମା।
84 ଲକ୍ଷ ଯୋନି ଭ୍ରମଣ କରି କରି ମାନବ ପାଇଲା ଦୁର୍ଲଭ ଶ୍ରେଷ୍ଠ ଶରୀର। ସୁନ୍ଦର ଶରୀର ପାଇଁ କାହିଁକି ସଦ୍ୟଜାତ କୁମାରୀକୁ ବିନାଶ କରିବା ପାଇଁ ଯାଉଛୁ?
ପାଇ। ଯାଉଛୁ।
ଭାଗବତ ଦେଖିଛୁ ମା?
ହଁ।
ଭାଗବତରେ ଲେଖାଯାଇଛି, କହିଲେ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ଏ ପାପଙ୍କ ମଧ୍ୟେ ପରମ।
କଣ?
ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ।
ଅପରିଚିତା ଯୁବକ ଡାକିଲା, ହେ ମା, ଶାସ୍ତ୍ର ପ୍ରମାଣ କରେ ଜଗନ୍ନାଥ ଦାସଙ୍କର ଲେଖା, ସ୍ତ୍ରୀ, ଗର୍ଭିଣୀ, ଶିଶୁ ଏ ତିନୋଟିକୁ ଯେ ବଧ କରିବ ତାର ଫଳାଫଳ କଣ ହବ ଜାଣିଛୁ ମା?
ମା। ବେଶ। ହଁ। କରିବ। କଣ ମା?
କଣ ଲେଖିଛନ୍ତି?
କଣ?
ପୁନର୍ବାର ଜଗନ୍ନାଥ ଦାସ କହିଲେ, ଏତିନି କର୍ମ ଯେ କରନ୍ତି,
ଦାସ।
କର୍ମ ଯେ କରନ୍ତି,
ଆଉ ଏତିନି କର୍ମ ଯେ କରନ୍ତି,
ଏତିନି କର୍ମ ଯେ କରନ୍ତି,
ଆରେ ଆୟୁଷ ଥାଇ ସେ ମରନ୍ତି। ତିନିଟା କର୍ମ ସଂସାର ଭିତରେ ଆଜ୍ଞା ଯିଏ କରିବ ତାର ପରମାୟୁ ଥିଲେ ମୃତ୍ୟୁ ହିଁ ଅନିବାର୍ଯ୍ୟରେ।
କରିବ।
ମା ଚାହିଁଦେଲା, କହିଲା, ବାପା, ତୁ କଣ କହିବାକୁ ଚାହୁଁଛୁ?
ଏ ମା, ସେ ଝିଅଟାକୁ ମତେ ଦେଇଦେ।
ଆଚ୍ଛା ଧନ, ତୋତେ ଯେବି ଦେବି।
ହଁ।
ସେଇଠି ବାପା ଶପଥ କଲା, କନ୍ୟାଟିକୁ ଦେଇଛି।
ବେଶ।
ଆମର ଭଉଣୀ ପ୍ରଶ୍ନ ଦେଇଛନ୍ତି, କନ୍ୟା ଖାଲି ସଙ୍ଗେ ଦେଇନାହାନ୍ତି, ତିନୋଟି ଶକ୍ତି ଦେଇଛନ୍ତି।
ଆଜ୍ଞା। ତା ସାଙ୍ଗରେ ତିନିଟା ଶକ୍ତି।
ଭଉଣୀ, ଟିକେ ଲକ୍ଷ୍ୟ କର, ତୁମର ପ୍ରଶ୍ନର ଉତ୍ତର ମୁଁ ଦେଉଛି।
ହେଲା।
କହିଲେ, ପୁଣି ବୋଇଲେ ଘେନ ତୁ ଏ ଅପୂର୍ବ ଦାନ, ଏ ଅପୂର୍ବ ଦାନରେ ଗଲା, ଏ ଅପୂର୍ବ
ଦାନ।
ଆହା ଅକ୍ଷୟ ଦ୍ରୋଣ ମାତୃତ୍ୱ ଶକ୍ତି ସରାସନ। ତିନୋଟି ଶକ୍ତି ବାପା ଗର୍ଭଧାରିଣୀ ମା ସଙ୍ଗେ ସଙ୍ଗେ ଶିଶୁ କନ୍ୟା ସହିତ ପ୍ରଦାନ କରିଛନ୍ତି।
ଦେଇଛନ୍ତି। ହଁ ହଁ। ବେଶ। କରିଛନ୍ତି।
ଅକ୍ଷୟ ଶକ୍ତି, ଦ୍ରୋଣ ଆଉ ମାତୃ ଶକ୍ତି, ତିନୋଟି ଶକ୍ତି ଦ୍ୱାରା କନ୍ୟାକୁ ସମର୍ପଣ କରିଦେଲେ।
ଏକ,
କନ୍ୟାଟିକୁ ଧରିଲା ଅପରିଚିତ ଯୁବକ, କିଛି ଦୂର ବାପା ଚାଲିଗଲା। ଶୁଣିବେ ଗୁଣିକ ଜନ ଦେଇ କରି ମନ
ମାୟା ମନ ମାୟା ମନ,
ଏ ଯାହା ଯାହା ନାୟ ମନ ହେବ ଆଲୋଚନ ମୋ।
ମାୟା ମନ ମାୟା ମନ।
ଏ ମୋର ସୁଧୀ ଦର୍ଶକ ସମାଜ, ପ୍ରାର୍ଥନା ଚ୍ୟାନେଲରେ ପାଲା ଅନୁଭବ କରୁଥିବା ଅଗଣିତ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ ଦର୍ଶକ ବୃନ୍ଦ, କନ୍ୟାଟିକୁ ଧରି ଅପରିଚିତ ଯୁବକ ଚାଲିଲା।
ଆଜ୍ଞା। ବେଶ। ହଁ। ଚାଲିଛି।
ଯେତେ ଯାହା ହେଲେ ମା ନା, ମା ଚିନ୍ତା କଲା, ଅପରିଚିତ ଯୁବକ ସିଏ ତାର କଣ ପରିଚୟ, କଣ ନାମ?
ହଉ। ଏଇ ସେ କିଏ? ହଁ।
ଯେତେ ଯାହା ହେଲେ ବାପା, ଏ ଦୁନିଆରେ ମା ଜାଣେ ଯେ କି ପେଟ କଥା ଆଉ ବାପ ଜାଣେ ପିଠି କଥା।
ପିଠି କଥା।
ସ୍ୱଭାବ କବି ଗଙ୍ଗାଧର ମେହର, ଜାତିରେ ତନ୍ତ୍ରୀ ଘରର ପୁଅ, ଗୋଟିଏ ହସ୍ତରେ ତନ୍ତୁ ଆଉ ଗୋଟିଏ ହସ୍ତରେ ଗ୍ରନ୍ଥ।
ମେହେର। ଗ୍ରନ୍ଥ।
ସୁନ୍ଦର ପଦଟିଏ ଲେଖିଲେ, ମା ଜାଣିପାରେ
କଣ ଲେଖିଲେ?
ଜାଣିପାରେ
ପୁଅ ମନ କଥା,
ପୁଅ ମନ କଥା,
ତାହାକେ ବୁଝିବ ଆଉ, ତାହାକେ ବୁଝିବ।
ତାହାକେ ବୁଝିବ
ଗରିବର ଦୁଃଖ
ଗରିବର ଦୁଃଖ
ଗରିବ ବୁଝିବ,
ଗରିବ ବୁଝିବ,
ତାହାକେ ବୁଝିବ ଯାଅ, ତାହାକେ ବୁଝିବ। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରେ ମା, ପିଲାମାନଙ୍କର ପେଟର କଥା ବୁଝେ ମା।
ମା। ମା।
ମା ଚିନ୍ତା କଲା, ଅପରିଚିତ ଯୁବକ ମୋର କନ୍ୟାଟିକୁ ନେଇଯାଇଛି, ପରିଚୟ କଣ?
ହଁ। ଚାଲିଗଲା। ଇରେ।
ହେ ବାପା, ମୋ ମା ମାନେ ଲକ୍ଷ୍ୟ କରନ୍ତୁ, ମା ଆଜି ସେଇ ପଥକୁ ଅନୁସନ୍ଧାନ କରି ଗର୍ଭଧାରିଣୀ ଜନନୀ ଚାଲିଲା।
ହଁ। ଚାଲିଛି।
ଡାକିଲା, ବାବୁ।
ସେ ମା।
ଅପରିଚିତ ଯୁବକ ଚାହିଁଦେଲା, କହିଲା, କିଏ ସେ ପ୍ରତିରୋଧ କରୁଛି?
ହଁ। ହେ ମା।
ଡାକିଲେ, ହେ ମା,
ହଁ, ମୋ ଠାରେ ତୋର ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି, ହେଲେ ଆପଣ କନ୍ୟାଟିକୁ ନେଇଯାଇଛନ୍ତି, ଆପଣଙ୍କର ପରିଚୟ କଣ?
ଯଦି ହଁ। ହେଲା। ଶୁଣିବୁ।
ହେ ମୋର ସୁଧୀ ଦର୍ଶକ ପଣ୍ଡିତେ, ସେଇଠି ଅପରିଚିତ ଯୁବକ କହିଲା, କହିଲା, ହେ ମା, ମୋର ବଂଶ ଜାତି ଗୋତ୍ର ବୁଝିବୁ ତେବେ ଶୁଣ।
ହଁ। କହିଲା। ହଁ।
ମନ ଭିତରେ ବିଚାର କରୁଛି ଆଜ୍ଞା।
କରୁଛି। ହଁ।
ସେଇଠି ଜବାବ ଦେଲା, କହିଲା, ମା, ମୋର ପରିଚୟ।
କଣ କହିଲା?
କହିଲା, ଗର୍ବ ଖର୍ବ କରନ୍ତି ଯେ,
ଶୁଣୁ ମା।
ଖର୍ବ କରନ୍ତି ଯେ
ଆରେ ସର୍ବଦେବଙ୍କର ସେହି ସେ ଦନୁଜ କୂଳେ ଜନମ। ଦେବତା ମାନଙ୍କର ଗର୍ବକୁ ଯିଏ ଖର୍ବ କରେ, କହିଲେ, ହେ ମା, ରାକ୍ଷସ ବଂଶର ମୋର ଜନ୍ମ।
କରେ। ମା। ଜନ୍ମ।
ଆଶ୍ଚର୍ଯ୍ୟ ହେଇଯାଇଛି ମା, ଚିନ୍ତା କଲା, ଇଏ ହଉଛି ରାକ୍ଷସ, ସଦ୍ୟଜାତ ସମର୍ପଣ କରିଛି ମୁଁ ସଦ୍ୟଜାତ ଶିଶୁ କନ୍ୟା, ରାକ୍ଷସ ଭକ୍ଷଣ କରିବ।
ମା। ଏହି ରାକ୍ଷସ। ହଁ। ବେଶ।
ଡାକିଲା, ଧନ, ସତ୍ୟ କରିଛି, ସମର୍ପଣ କରିଛି କନ୍ୟାକୁ, ସମର୍ପଣ କରିଥିବା କନ୍ୟାକୁ ମତେ ଫେରେଇ ଦିଅ ଧନ।
ହଁ। ମା। ନାଇଁ ନାଇଁ ନାଇଁ।
ମୁଁ ତାର ମା ହେଇପାରେ, ମୁଁ ତାର ରକ୍ଷକ ହେଇପାରେ, ରକ୍ଷକ ମୁଁ ତାର ଭକ୍ଷକ ସାଜିବି।
ହେଇ। ହଁ ହଁ।
ଅପରିଚିତ ଯୁବକ କହିଲା, ନା ମା, ସତ୍ୟ କରିଛି।
ମାଲୋ। ରେବା।
କହିଲା, ସତ୍ୟ ନ ଧାର୍ଯ୍ୟତେ ପୃଥିବୀ, ସତ୍ୟ ନ ତପତେ ରବି, ସତ୍ୟ ନ ବାତି ବାୟଶ୍ଚ, ସର୍ବସତ୍ୟ ପ୍ରତିଷ୍ଠିତ। କହିଲେ, ହେ ମା, ସତ୍ୟ ନ ଧାର୍ଯ୍ୟତେ ପୃଥିବୀ, ଦୁନିଆରେ ଯେବେ ସତ୍ୟ ନଥାନ୍ତା ପୃଥିବୀ ରହି ନଥାନ୍ତା।
ସତ୍ୟ। ପୃଥ୍ୱୀ। ବେଶ। ହଁ।
ସତ୍ୟ ନ ତପତେ ରବି, ଦୁନିଆରେ ଯେବେ ସତ୍ୟ ନଥାନ୍ତା ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗକୁ ଯାଇନଥାନ୍ତେ।
ରବି। ନା ନା ନା।
ସତ୍ୟ ନ ବାତି ବାୟଶ୍ଚ, ଦୁନିଆରେ ଯେବେ ସତ୍ୟ ନାହିଁ ପବନ ରାତ ଜାତ ହେଇନଥାନ୍ତା।
ବେଶ। ନାହିଁ। ହୋଇପାରନ୍ତା।
ମଧୁବାବୁ ଗୋଟିଏ ପଦ ଲେଖିଲେ, କହିଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯା ଓ ମତେ, ଏ ବସାଅ ପରାଣ ମୋର ତବ ପ୍ରେମ ପ୍ରଭୁ ପରମ ଶରଣ, ଇଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ, ଆଉ ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
କଣ?
ହେ ମୋର ଅଗଣିତ ଶ୍ରୋତା ମଣ୍ଡଳୀ, ବାପା ଚିନ୍ତା କଲା, ହେ ମା, ମୁଁ ଶପଥ କରିଛି, ମାନବିକତା ମୋ ପାଖରେ ଅଛି, ଏବେ ବି ସତ୍ୟ କରୁଛି, ତୁମର କନ୍ୟାକୁ ସ୍ୱର୍ଗପୁରରେ ସ୍ଥାନ ଦେବି ରେ।
ହଁ। ମା। ବେଶ। ଅଛି। ହେଲା।
ଆଉ ଶୁଣିବେ ଗୁଣିକ ଜନ, ଯାହା ଯାହା ହେବ ଆଲୋଚନ।
ଧନ ମାଳିରେ, ଧନ ମାଳିରେ,
କନ୍ୟା ଧରି ବାଳକ ଯେ ଗଲା, ନିଜ ଗୃହରେ ପ୍ରବେଶ ହେଲା।
ଧନ ମାଳିରେ,
ରହିଯା। କନ୍ୟାଟିକୁ ଧରି ବାପା ସଦ୍ୟଜାତ କୁମାରୀକୁ ଧରି ଅପରିଚିତ ଯୁବକ ପ୍ରବେଶ ହେଲା ନିଜ ଗୃହରେ।
ଅପରିଚିତ ଚାଲିଲା। ହଁ ହଁ।
3 ଦିନ ଭୋକ ଉପବାସ।
ମା କରୁଛି।
ମା ଚିନ୍ତା କଲା, ମୋ ପୁଅଟା କେଉଁଆଡ଼େ ଯାଇଛି, ଭୀଷଣ ଭୋକ, ଖାଇବାକୁ ମୁଁ ପାଉନାହିଁ।
ହଁ ହଁ। ଭୋକ। ନା।
ମା ଚିତ୍କାର କଲା ଗୟା ଗୟା ବୋଲି।
ଗୋୟା।
ଏଇ ସମୟରେ ବାପା ସଦ୍ୟଜାତ କୁମାରୀକୁ ଧରି ଆଜି ଚାଲି ଯାଇଛି ଗୟା।
ହଁ। ବେଶ। ଗୟା।
ଡାକିଲା, ମା,
ହେ। ହଁ।
ସୁନ୍ଦର ପଦାର୍ଥ ଆଣିଛି।
ଏ ବାପାରେ, ହେଇ କଣ?
ଚିତ୍କାର କରୁଛୁ ବାରମ୍ବାର। ଦେଖ ମା, ମୋ ହସ୍ତକୁ ଦେଖ।
ହଁ ଆଜ୍ଞା,
ହେ ମୋର ବିଦ୍ୱାନ ମଣ୍ଡଳୀ ବାପା, ଏଇ ସମର ହସ୍ତରେ ଦେଖିଦେଲା।
ସଦ୍ୟଜାତ କନ୍ୟା।
ଡାକିଛି ମା।
ହଁ
କହିଲେ ମାତା ବୋଲନ୍ତି ବଚନ କାହୁଁ ପାଇଲୁ ଏ କନ୍ୟାର ତନ ମୋ ଗୟା ସୁରରେ, ମୋ
ହଁ,
ଗୟା ସୁରରେ,
ଅପୂର୍ବ ଶୋଭାର ତନ ମୋ ଗୟା ସୁରରେ। ଧାର ଧାର ପରିତ ଅଶ୍ରୁ। କହିଲେ ହେ ବାପା, କନ୍ୟାଟିକୁ କେଉଁଠୁ ଆଣିଛୁ କହ ଧନ।
ହଁ
କହିଲେ ମା, ମୁଁ ଚୋରି କରି ଆଣି ନାହିଁ।
ମାଲୋ, ହଁ ନାଇଲୋ ମା
ଗୋଟିଏ ମା ଯାଉଥିଲା ଆତ୍ମବିସର୍ଜନ କରିବା ପାଇଁ, ମା ନିକଟରେ ସତ୍ୟ କରି ପାଳନ କରିବା ପାଇଁ ସଦ୍ୟଜାତ କୁମାରୀକୁ ମୁଁ ନେଇ ଆସିଛି ମା।
କରି ଆସିଛି
ମା ଚିନ୍ତା କଲା, ଠିକ ଅଛି ଧନ, ଯେବେ ବି ଆଣିଛୁ ତାର ଜାତି ଗୋତ୍ର କିଛି ବୁଝିଛୁ?
ଅଛି। ହଁ ହେ ମା, ହଁ ମା, ହଁ ଏ ହେଉଛି ଦେବାଂଶୀ କନ୍ୟା।
ପୁଅ କହିଲା ହଁ ମା। ଆଚ୍ଛା ଧନ, କେଉଁ ବଂଶରେ ଜନ୍ମ? ଗୟା
ହେ ମା,
ଦେବାଂଶୀ ଗର୍ଭ ରୁ ଜାତ ହେଇଛି ସତ୍ୟଜାତ କୁମାରୀ।
ହଁ ଏଇ ମା, କାହିଁକି ମା?
ବିନାଶ କରିଦେ, ମୁଁ ନହେଲେ ତାର ତଣ୍ଟି ବିଶ୍ୱାସ କରିବି।
ହେ ମାଲୋ, ସେ ଦେବତା ମାନଙ୍କର ନାଁ ଶୁଣିଲେ ତୁ ରାଗି ଉଠୁଛୁ କାହିଁକି?
ଚିନ୍ତା କଲା ବାପା, ସେଇଠି ହତଭାଗିନୀ ଦୁଃଖିନୀ ଚିନ୍ତା କଲା, ଆରେ ଧନ, ପୂର୍ବ କଥା ମନେ ରଖ ଧନ, ତୁ ଯେତେବେଳେ ମୋର ଗର୍ଭରେ ରହିଥିଲୁ, 7 ମାସ ରହିଥିଲୁ, ସେଇ 33 କୋଟି ଦେବତା ମାନେ ତୋର ପିତା ତ୍ରିପୁରାସୁରକୁ ଅମର ବର ପ୍ରଦାନ କରିଥିଲେ।
କଲା ହଁ କଣ ହେଇଛି? ଭଲ ମା, ହଁ କରିଥିଲେ
ଏମିତି ସମୟ ଆସିଲା ଧନ, ସେଇ ଦେବତା ମାନେ ପୁନର୍ବାର ଦେବଦେବ ମହାଦେବଙ୍କୁ ପଠାଇ ତୋ ପିତାକୁ ବଧ କରେ ରେ।
ହେଲା। ହଁ
ରାଗି ଯାଇଛି ପୁତ୍ର ଗୟା, ପିତୃହନ୍ତର ପ୍ରତିଶୋଧ ଆଦାୟ କରିବି। ତେଣୁ ସେଇଠି କନ୍ୟାଟିକୁ ଧରିକି ଚାଲିଛି।
ହଁ
ରାତ୍ର ଆସିଲା, ମନ ଭିତରେ ବିଚାର କଲା, ମୁଁ ତପସ୍ୟା କରିବି। ଡାକିଲା ମା,
ହଁ ବାପା, ନାଇଁ ରେ ବାପା,
ମା, ମୁଁ ଯୁଦ୍ଧ କରିବି, ପିତୃହନ୍ତର ପ୍ରତିଶୋଧ ଆଦାୟ କରିବି,
ଏ ବାପା, ତୁ କଦାପି ଦେବତା ସାଙ୍ଗରେ ଯୁଦ୍ଧ କରିପାରିବୁନି।
ମୁଁ ଦେବତାମାନଙ୍କ ସହିତ ଯୁଦ୍ଧ କରିବି ମା।
ଏଇ
ପଦ ତଳେ ପଡ଼ିଛି ମା, ମନା କରୁଛି, ପୁଅ ଚାହୁଁଛି 33 କୋଟି ଦେବତା ମାନଙ୍କ ସହିତ ଯୁଦ୍ଧ ଆୟୋଜନ କରିବା ପାଇଁ। ଦେବର୍ଷି ନାରଦ ଆସିକି ପହଞ୍ଚି ଯାଇଛନ୍ତି।
ଗଲେ।
ମା ଚିନ୍ତା କଲା, ଧନରେ ଅଜା ଆସୁଛନ୍ତି, ପ୍ରଣାମ କର।
ହଁ ହଁ ପ୍ରଣାମ
ସେଇଠି ବାପା ତ୍ରିପୁରାର ପୁଅ ଗୟାସୁର ପ୍ରଣାମ କଲା।
ପ୍ରଣାମ କରିଛି।
ମା ଚିନ୍ତା କରୁଛି ପ୍ରଭାବତୀ, ଡାକିଲା ବାପା, ପିତୃହନ୍ତାର ପ୍ରତିଶୋଧ ଆଦାୟ କରିବା ପାଇଁ ମୋ ପୁଅ ଚାହୁଁଛି ସ୍ୱର୍ଗପୁରକୁ ଯୁଦ୍ଧ ଆୟୋଜନ କରିବା ପାଇଁ।
ହଁ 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 ପାଇଁ ମୋ ପୁଅ ଏ
ଦେବର୍ଷି ନାରଦ ଚିନ୍ତା କଲେ, ହେ ମା, ତୁ ଟିକେ ଥୟ ରହ, ତୋ ପୁଅକୁ ମୁଁ ବୁଝାଇ ଦେଉଛି।
ହଁ ରହା, ସେ ଜମା ଯିବନି।
ଡାକିଲେ ଗୟାକୁ, କହିଲେ ଗୟା, ରାତ୍ର ହେଉଥିବ, ମା ଶୟନ କରିଥିବ, ଅରଣ୍ୟକୁ ଯିବୁ, ଲକ୍ଷ୍ମୀ ନାରାୟଣକୁ ତପସ୍ୟା କରିବୁ, ଲକ୍ଷ୍ମୀ ନାରାୟଣଙ୍କ ଠାରୁ ବର ଆଣିଲେ ସ୍ୱର୍ଗକୁ ଯୁଦ୍ଧ ଯାତ୍ରା କରିବା ପାଇଁ ଯିବୁ।
ହଁ ମା ଏଇ ଥିବ ବେଶ, ତାପରେ ଆଣିଲେ। ହଁ
ପ୍ରବେଶ, ରାତ୍ର ପ୍ରବେଶ।
ହେଲା,
ରାଧାନାଥ ରାୟ ଲେଖିଲେ, କହିଲେ ତିମିର ରଜନୀ ଏ ଘଟିଲା ଅବନୀ, ଏ ଫୁଟିଲେ ତାରା ଗଗନେ,
ତିମିର ରଜନୀ ଘଟିଲା ଅବନୀ, ଓ ଫୁଟିଲା ତାରା ଗଗନେ, ଏ ବନ ଉପବନେ କୁସୁମ ଫୁଟିଲେ।
ଆରେ ବନ ଉପବନେ ଏ କୁସୁମ ଫୁଟିଲେ, ଆରେ ବାସ ଚହଟେ ପବନେ, ଓ ବାସ। ଅନ୍ଧକାରମୟ ରାତ୍ର, ମିଞ୍ଜି ମିଞ୍ଜି ତାରକା ମାନେ ଆଲୋକିତ କରୁଛନ୍ତି।
ଆସିଲା ବେଶ କଲେ।
ସମସ୍ତେ ଶୟନ କଲେ। ଦେଖିଲା ଗୟା ମା ଶୟନ କରିଛି, ମାର ପଦ ଧୂଳିକୁ ମଥାରେ ବୋଳି ଦେଇ ଅରଣ୍ୟକୁ ଗଲା, ତପସ୍ୟା କଲା।
ହଁ ମା ଶୋଇଛି, ବୋଳି ଦେଇ ଚାଲିଲା।
କହିଲା ଓମ ନମ ଲକ୍ଷ୍ମୀ ନାରାୟଣାୟ,
ଓମ୍ ନମୋ ଲକ୍ଷ୍ମୀ ନାରାୟଣାୟ,
ଓମ ନମ ଲକ୍ଷ୍ମୀ ନାରାୟଣାୟ,
ଓಂ ନମୋ ଲକ୍ଷ୍ମୀ ନାରାୟଣାୟ,
ଓମ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
କହିଲେ ହକାର ନାରାୟଣଶ୍ଚ ସକାର ଭୃଗୁନନ୍ଦିନୀ ସର୍ବଘଟେ ବିରାଜୟତେ ଲକ୍ଷ୍ମୀ ନୃସିଂହାୟ ନମଃ। ସାଘର ପୁଅ ପ୍ରାର୍ଥନା ଚ୍ୟାନେଲ ପ୍ରତ୍ୟେକ ପୁରପୁରରେ ଚାଲିଛି, ସମସ୍ତେ ଦର୍ଶକ ବୃନ୍ଦ ଦେଖୁଛନ୍ତି।
ସାରେ ହଁ ହଁ ଚାଲିଛି। ହଁ ହଁ କରୁଛି।
ଗୟା ତପସ୍ୟା କରିଛି ବାପା। ଆମର ବଡ଼ ଭଉଣୀ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ପ୍ରଶ୍ନ ଦେଇଥିଲେ, ତାଙ୍କର ପ୍ରଶ୍ନର ଉତ୍ତର ଦେଇଛି ଅକ୍ଷୟ ଦ୍ରୋଣ ଆଉ ମାତୃତ୍ୱ କଥା କହିଦେଇଛି।
ହଁ ଆଜ୍ଞା, ପ୍ରଶ୍ନ ଦେଇଥିଲେ। ହଁ ହଁ
ଭଉଣୀଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ ରହିଲା।
କଣ ରହିଲା?
ଗୟାସୁର ଗଲା ତପସ୍ୟା କରିବା ପାଇଁ, ଅରଣ୍ୟ ଭିତରେ ତପସ୍ୟା କଲା ଆଚ୍ଛା, ମୋର ବଡ ଭଉଣୀ ଆସିକି କହିବେ, ଗୟା କେତେ ବର୍ଷ ତପସ୍ୟା କଲା ଯେ ନାରାୟଣଙ୍କ ଠାରୁ ବର ଆଣିଲା ଆଉ ଯୁଦ୍ଧକୁ ଯିବ?
କରୁଛି।
ସେଇଠି ବାପା ପ୍ରଶ୍ନ ମୋର ରହିଲା। ଅରଣ୍ୟ ଭିତରେ ଗୟା ତପସ୍ୟା କଲା, ସେଇଠି ମନ ଭିତରେ ବିଚାର କରୁଛନ୍ତି ଆଜ୍ଞା। ବୈକୁଣ୍ଠ ବିହାରୀ ନାରାୟଣ ଭଗବାନକୁ ଡାକୁଛି ଗୟା।
ନାରାୟଣ
ସୁନ୍ଦର ପଦଟିଏ ବାପା, ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା।
ଆଜ୍ଞା, ଲେଖା।
ଯାହା ଲେଖୁଛନ୍ତି ପୁରେ ପୁରେ କବି ସୂର୍ଯ୍ୟ, ଦୀନକୃଷ୍ଣ, କବି ସମ୍ରାଟ ଭଞ୍ଜ, ସମସ୍ତେ ପରିଚିତ କବି। ଗୟା ଯେତେବେଳେ ତପସ୍ୟା କରିଛି ଆଜ୍ଞା, ଦୀନକୃଷ୍ଣ ଦାସଙ୍କର ଗୋଟିଏ ପଦ ଆସୁ। କହିଲେ ଗଜରାଜକୁ ଜଳେ ଏ ଗ୍ରାହ ଗ୍ରା ଶିବା କାଳେ ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ, ଗରୁତନ କେତଙ୍ଗ ତାର ଆରେ ଜାଣିନ ଦାସୀ ଆହାର ଥାଙ୍ଗ ପେଶି ତତ୍କାଳ ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହା ପ୍ରଭୁ, ଗ୍ରାହ ଜୀବନେ ନିବାରିଲ ଗଜ ବିପଦ ତାରିଲ, ଜାଣି ତନ କେତନ ମମ କର୍ମକୁ ହୀନ, କେତନ ମମ କର୍ମକୁ ହୀନ, ନିରାଶ ନିର ବଧି ହେଲ ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହା ଗ୍ରାହ ଜୀବନେ।
ଏଇ
ବିଷୟବସ୍ତୁ ଏଇଠି ବାପା ରହିଲା। ମୋର ବଡ଼ ଭଉଣୀ ଆସିବେ, ସୁନ୍ଦର ଭାବରେ ଏଇଠାରୁ ବିଷୟ ଆଗେଇକି ନେବେ।
ଆଜ୍ଞା,
କହିଲେ ସବୁ ତୁମରି ଲୀଳା ଚକା ଡୋଳା ହୋ, ସବୁ ତୁମରି ଲୀଳା
ଚକା ଡୋଳା ହୋ,
ସବୁ ତୁମରି ଲୀଳା
ଚକା ଡୋଳା ହୋ,
ସବୁ ତୁମରି ଲୀଳା
ଚକା ଡୋଳା ହୋ।
ଏ ଗଭୀର ଜଳରେ ଗଜ ଡାକ ଦେଲା,
ଗଭୀର ଜଳରେ ଗଜ ଡାକ ଦେଲା,
ଏ ଛେଦି ପକାଇଲା କୁମ୍ଭୀର ଗଳା,
ଚକା ଡୋଳା ହୋ।
ତ୍ରିପୁରାସୁର ଯିଏକି ତ୍ରିପୁର ବିଜୟୀ ହେଇଥିଲା ଏବଂ ଚିରଞ୍ଜୀବୀର ଆଦେଶ ପାଇଥିଲା, କିନ୍ତୁ ଭଗବାନ ତାକୁ ମାରିଲେ, ଭଗବାନ ଶିବ। ତେଣୁ ତାରି ପୁଅ ଗୟାସୁର ପ୍ରତିଶୋଧ ନେବ, ଦେବତାମାନଙ୍କ ଉପରେ ଜୟ କରିବ। ଏଇ କଥା ବେଳେ ଆମର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ଶେଷ ହେଉଛି। ତେଣୁ ଗୟାସୁର କ'ଣ କରିବ? ସେ ଜଣେ ଭକ୍ତ ଏବଂ ବିଷ୍ଣୁଙ୍କ ହାତରେ ସେ ସାପ୍ୟ ପାଇବ, କିନ୍ତୁ ତାର ଅଭିଶାପଟା ତା ପାଇଁ ଜୀବନର ସମ୍ପଦ ହେଇକି ରହିବ। ତା ପରବର୍ତ୍ତୀ କାଳରେ ଦେଖିବା। ସଂଯୁକ୍ତା ମହାପାତ୍ରକୁ ମଧ୍ୟ ସାଧୁବାଦ ଦେଉଛି, ସେ ତାଙ୍କର କାର୍ଯ୍ୟ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।